ବନ୍ଧା ହେଲେ ଶିଳ୍ପପତି ମହିମା ମିଶ୍ରଙ୍କ ପୁଅ ଚର୍ଚ୍ଚିତ ମିଶ୍ର। ଆଜି ସକାଳେ ସିବିଆଇ ପାଖରେ କରିଥିଲେ ଆତ୍ମସମର୍ପଣ। ଲାଞ୍ଚ କାରବାର ଅଭିଯୁକ୍ତ ତାଲିକାରେ ଅଛନ୍ତି ଚର୍ଚ୍ଚିତ। ପୂର୍ବରୁ ମହିମା ମିଶ୍ରଙ୍କର ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲା ସିବିଆଇ। ଆଜି ଉପରାଷ୍ଟ୍ରପତି ନିର୍ବାଚନ। ମାର୍ଗାରେଟ୍ ଆଲଭା ଓ ଜଗଦୀପ ଧନଖଡ଼ଙ୍କ ମଧ୍ୟରେ ହେବ କଡ଼ା ଟକ୍କର। ସଂସଦ ଭବନରେ ଚାଲିଛି ଭୋଟିଂ। ଆଜି ହିଁ ଗଣତି ଓ ଫଳାଫଳ ଘୋଷଣା। ତାଇୱାନକୁ ନେଇ ବଢ଼ିଲା ଚୀନ ଆମେରିକା ବିବାଦ। ଆମେରିକା ସହ ପ୍ରତିରକ୍ଷା ଆଲୋଚନା ବାତିଲ କଲା ଚୀନ। ପେଲୋସି ଏବଂ ପରିବାର ସଦସ୍ୟଙ୍କ ଉପରେ ପ୍ରତିବନ୍ଧକ। ଆଜି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ଶେଷ ହୋଇଥିବା ସ୍ନାନଯାତ୍ରା ଓ ରଥଯାତ୍ରାର ହେବ ସମୀକ୍ଷା। ରତ୍ନଭଣ୍ଡାର, ମହାପ୍ରଭୁଙ୍କର ରଘୁନାଥ ବେଶ ଆଦି ପ୍ରସଙ୍ଗରେ ହୋଇପାରେ ଆଲୋଚନା। ପୁଣି ସକ୍ରିୟ ହେଲା ମୌସୁମୀ। ରାଜ୍ୟରେ ଆରମ୍ଭ ହେଲା ବର୍ଷା। ଆସନ୍ତା 10 ଯାଏ ବର୍ଷିବା ନେଇ ପାଣିପାଗ ବିଭାଗର ସୂଚନା। ପ୍ରଭାବିତ ହେବ ଦକ୍ଷିଣ ଉପକୂଳ। ସମ୍ଭାବ୍ୟ ବନ୍ୟା ଆଶଙ୍କା। ୱାଶିଂଟନରେ ଭୟଙ୍କର ସଡ଼କ ଦୁର୍ଘଟଣା। ଏକାଧିକ କାରକୁ ଧକ୍କା ଦେଲା, ଜଳିଗଲା ଦ୍ରୁତଗାମୀ ମର୍ସିଡିଜ୍। ଚାଲିଗଲା ଗର୍ଭବତୀଙ୍କ ସହ 6 ଜଣଙ୍କ ଜୀବନ। ସିସିଟିଭିରେ କଏଦ ହେଲା ଚିତ୍ର। ପାଲେଷ୍ଟାଇନର ଗାଜାରେ ଇସ୍ରାଏଲ ସେନାର ଭୟଙ୍କର ଏୟାର ଷ୍ଟ୍ରାଇକ୍। ଜଣେ କୁଖ୍ୟାତ ଆତଙ୍କବାଦୀ ସହ 8 ଜଣଙ୍କର ମୃତ୍ୟୁ। ଏକାଧିକ ଘର ଛିନଛତ୍ର। 40ରୁ ଅଧିକ ଲୋକେ ଆହତ ନେଇ ପାଲେଷ୍ଟାଇନର ସୂଚନା। ରାଜ୍ୟଗୋଷ୍ଠୀ କ୍ରୀଡ଼ାର ଅଷ୍ଟମ ଦିନରେ ଭାରତକୁ ତିନିଟି ସ୍ୱର୍ଣ୍ଣ ସହିତ ମିଳିଲା 6 ପଦକ। କୁସ୍ତିରେ ସାକ୍ଷୀ ମଲ୍ଲିକ, ବଜରଙ୍ଗ ପୁନିଆ ଓ ଦୀପକ ପୁନିଆକୁ ମିଳିଲା ସ୍ୱର୍ଣ୍ଣ। ଅଂଶୁ ମଲ୍ଲିକଙ୍କୁ ରୌପ୍ୟ, ଦିବ୍ୟ କାକର ଓ ମୋହିତ ଅଗ୍ରୱାଲଙ୍କୁ ବ୍ରୋଞ୍ଜ। ମୋଟ 26 ପଦକ ସହ 5 ସ୍ଥାନରେ ଭାରତ। ଆଜି ଭାରତ ୱେଷ୍ଟଇଣ୍ଡିଜ୍ର ଚତୁର୍ଥ ଟି-20 ମୁକାବିଲା। ମ୍ୟାଚ୍ ଜିତି ଆଗୁଆ ସିରିଜ୍ କବ୍ଜା କରିବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। 5 ଟିକିଆ ସିରିଜ୍ରେ 2-1ରେ ଆଗୁଆ ଭାରତ।